ଖଣି ଅଞ୍ଚଳରେ ଅପହଞ୍ଚ ସ୍ୱାସ୍ଥ୍ୟସେବା। 10 ବର୍ଷ ହେଲା ବନ୍ଦ ପଡ଼ିଛି ମେଡିକାଲ। ଏ ହେଉଛି ଯୋଡ଼ାର କେନ୍ଦ୍ରୀୟ ଚିକିତ୍ସାଳୟ। 1978ରେ ପ୍ରତିଷ୍ଠିତ ଏହି ଡାକ୍ତରଖାନା ଥିଲା ଯୋଡ଼ା, ବଡ଼ବିଲ, ବାମେବାରୀ ଓ ଜୁରୁଡ଼ି ପରି ଖଣି ଅଞ୍ଚଳର ଶ୍ରମିକଙ୍କ ଆଶା ଓ ଭରସା। ଉନ୍ନତମାନର ସ୍ୱାସ୍ଥ୍ୟସେବା ମଧ୍ୟ ଉପଲବ୍ଧ ହେଉଥିଲା। ହେଲେ ବର୍ତ୍ତମାନର ସ୍ଥିତି ଭିନ୍ନ। 10 ବର୍ଷରୁ ଅଧିକ ସମୟ ହେଲାଣି ଏହାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଫଳରେ ହସ୍ପିଟାଲ ଭିତରେ ଥିବା ଯନ୍ତ୍ରପାତି ଖତ ଖାଉଛି, ଆସବାବପତ୍ର ନଷ୍ଟ ହୋଇଗଲାଣି। କିଛି ସିକ୍ୟୁରିଟି ଗାର୍ଡ ଏହାକୁ ଜଗିଥିବା ବେଳେ ହସ୍ପିଟାଲ ପରିସର ଏବେ ଭୂତକୋଠି।
ଏ ସରକାର ଆମର ଏଇ ନୂତନ ସରକାର ପ୍ରାୟ 2 ବର୍ଷ ହେବା ପାଇଁ ଯାଉଛି। ଆଗରୁ ତ ଯେଉଁ ସରକାର ଥିଲେ ସେ ତ କିଛି କଲେନି, କିନ୍ତୁ ନୂତନ ସରକାର ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ରହିଲେ ସୁଦ୍ଧା ଏ ଚିକିତ୍ସାଳୟକୁ ଆଦୌ ଦେଖା ଅଣଦେଖା କରୁଛନ୍ତି, ଦେଖା କରୁନାହାନ୍ତି। ଏଣୁ ବଡ଼ ଦୁଃଖର ବିଷୟ। ଆକୁ ଶୀଘ୍ର ଚାଲୁ କରିବା ପାଇଁ ମୋର ଦାବି ହେଉଛି ଏବଂ ଯୋଡ଼ାବାସୀଙ୍କର, ଏ ଅଞ୍ଚଳବାସୀଙ୍କର ମଧ୍ୟ ଦାବି ଯେ ଚିକିତ୍ସାଳୟକୁ ଚାଲୁ କରାଯାଉ।
ଦାବି କାହାକୁ କରିବ? ଦାବି ତ ସମସ୍ତେ ଜାଣୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। ବର୍ତ୍ତମାନ ଏଇ ଅବସ୍ଥା। ନା ସ୍ଥାନୀୟ MLA କହୁଛି କିଛି, ନା ସ୍ଥାନୀୟ ଆମର MP କହୁଛନ୍ତି କିଛି, ଆଉ ଆମ ଜିଲ୍ଲାର ଚିଫ୍ ମିନିଷ୍ଟର ତାଙ୍କର ବୋଧେ ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ିନି।
ଖଣି ଅଞ୍ଚଳର ଶ୍ରମିକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ତରଫରୁ ଏହି କେନ୍ଦ୍ରୀୟ ହସ୍ପିଟାଲ ଖୋଲାଯାଇଥିଲା। ହେଲେ ଦୀର୍ଘ ବର୍ଷରୁ ହସ୍ପିଟାଲ ବନ୍ଦ ପଡ଼ିଥିବାରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଖଣି ଶ୍ରମିକ।
ଯଦି ଏତିକି ଗୋଟେ ଟନ୍ ହିସାବରେ ରୟାଲିଟି ଦିଆଯାଉଛି ଆମର ଗଭର୍ଣ୍ଣମେଣ୍ଟକୁ, ତାହେଲେ ସେସବୁ ପଇସା ଗୁଡ଼ା ଯାଉଛି କୁଆଡ଼େ? ଆମ ପାଖରେ ଯଦି ପଇସା ଅଛି, ତାହେଲେ ଆମେ ଆମର ଏଇ ହସ୍ପିଟାଲ କ'ଣ ପାଇଁ ପୁନରୁଦ୍ଧାର ନ କରିବା? କରିବା ଦ୍ୱାରା ଏଠି ଆମେ ଯୋଡ଼ାବାସୀ ଆମେ ଉପକୃତ ତ ହେବୁ। ମୋର ଏଇଆ ଅନୁରୋଧ ରହୁଛି କି ଆପଣ ଏମିତି ପରିତ୍ୟକ୍ତ ଭାବରେ ଇଏ ହସ୍ପିଟାଲକୁ ନ ପକାଇ ତା'ର ପୁନରୁଦ୍ଧାର କରନ୍ତୁ। ଆମ ଯୋଡ଼ାବାସୀଙ୍କ ତରଫରୁ ମୋର ଏଇଆ ହେଉଛି ଅନୁରୋଧ।
ହସ୍ପିଟାଲର ଡକ୍ଟର ନାହାନ୍ତି କି ସ୍ପେଶାଲିଷ୍ଟ ନାହାନ୍ତି, ଯାହାଫଳରେ ହସ୍ପିଟାଲଟା ବର୍ତ୍ତମାନ ଡିଫଣ୍ଡ ଅବସ୍ଥାରେ ରହିଛି। ସେ ଦୁଃଖର କଥା। ତଥାପି ଆମେ ମାନ୍ୟବର ଏମ୍ପିଙ୍କ ଉପରେ ଅଛି ଭରସା। ଆଉ ଥରେ ଯାଇକି ପ୍ରୋସେସ୍ ଆଉ ଥରେ ଯାଇକି ଆମେ ଦିଲ୍ଲୀ ଲେବୁଲରେ ପୁଣି ଏମ୍ପିଙ୍କୁ ନେଇକି ଯିବୁ, କେମିତି ତାକୁ ପୂର୍ଣ୍ଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ।
ଗରିବ ଶ୍ରମିକ ସ୍ୱାସ୍ଥ୍ୟସେବା ପାଇଁ ବେସରକାରୀ ଡାକ୍ତରଖାନାରେ ଶୋଷଣର ଶିକାର ହେଉଥିବା ଅଭିଯୋଗ ଆସିଛି। ତୁରନ୍ତ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ଦାବି ହୋଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।